अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନ୍ଦ କର, ବନ୍ଦ କର ଏସବୁ। ତମମାନଙ୍କର ସାହସ କେମିତି ହେଲା ରଘୁ ମନା କଲା ପରେ ବି ଏଠି ଆସିକି ଥେଇ ଥେଇ ହେଇ ନାଚିବା ପାଇଁ? ଯାହା ତ କଲ କଲ, ତା ସାଙ୍ଗରେ ବନିକୁ ବି ଯୋଡ଼ି କରିଦେଲ। ସଙ୍ଗୀତ, କଣ ହେଇଛି ତୋର? ତୋ ବାବା ପରା ତୋ ପାଇଁ ଚଳନ୍ତି ଠାକୁର। ଏ ରାଗିଣୀ ତୋର ଏତେ ନିଜର ହେଇଗଲା ଯେ ତୁ ତୋ ବାବା କଥାକୁ ବି ଏଡ଼େଇ ଦେଲୁ। ଏ ସନ୍ଧ୍ୟାକୁ ତ ମୁଁ କିଛି ବି କହିବିନି, କାହିଁକି ନା ସେ ରାଣ ଖାଇଛି ତା ବାବା କଥାକୁ ସେ କେବେ ବି ଶୁଣିବନି ବୋଲି।
ଜେଜି, ଆମେ ମଉସାଙ୍କ କଥାକୁ ଅମାନ୍ୟ କରିନୁ। ମଉସା କହିଲେ ଘର ଭିତରେ ପ୍ରାକ୍ଟିସ୍ ନ କରିବା ପାଇଁ, ସେଇଥିପାଇଁ ଆମେ ବାରିପଟକୁ ଆସିକି ପ୍ରାକ୍ଟିସ୍ କରୁଛୁ। ହଁ, ଏମିତି କହିବାକୁ ଗଲେ ବାରିପଟଟା ବି ଘରର ଗୋଟେ ପାର୍ଟ, କିନ୍ତୁ ଇଏ ତ ଘର ଭିତର ନୁହେଁ, ଇଏ ତ ବାହାର।
ଏଗୁଡ଼ାକୁ ତତେ ମଜା ଲାଗୁଛି?
ଜମା ନୁହଁ ଜେଜି, କଲେଜ ଇଭେଣ୍ଟରେ ଜଏନ୍ କରିବା ପାଇଁ ଆମେ ମଜା କରିନଥିଲୁ। ସେମାନେ ଆମକୁ ଛୋଟ ନଜରରେ ଦେଖିବାରୁ ଆମେ ସେମାନଙ୍କୁ ଚ୍ୟାଲେଞ୍ଜ କଲୁ। ଆମେ ବି ତାଙ୍କୁ ଦେଖେଇ ଦେବାକୁ ଚାହିଁଲୁ ଯେ ଆମେ କୋଉ ଘରର ଝିଅ। ଆଉ ତାପରେ ଆମେ ଦି ଜଣ ମନ ଦେଇକି ମାଉସୀଙ୍କ ପାଖରେ ପ୍ରାକ୍ଟିସ୍ କରିବା ଆରମ୍ଭ କଲୁ। ଆଉ ତାପରେ ରଜ ପାଇଁ ଆମେ ଯେତେବେଳେ ସେଇଠୁ ଇନଭିଟେସନ୍ ପାଇଲୁ, ସେଇଠି ବି ଆମେ ସବୁ କାମ ସିନସିୟରଲି କଲୁ। ଏମିତି ଦେଖିବାକୁ ଗଲେ ଏସବୁ ମଜାମସ୍ତି ଲାଗିପାରେ, କିନ୍ତୁ ରଜ ଉତ୍ସବକୁ ମନ ଦେଇକି ମନେଇବା ଆମ ଦାୟିତ୍ୱ। ଯେହେତୁ ରଜ ପର୍ବ ଆମ ସଂସ୍କାର ଆଉ ପରମ୍ପରାରେ ଅଛି। ହଁ, ସତରେ ଆମ ଦ୍ୱାରା ଭୁଲ ହେଇଛି। ମାଉସୀଙ୍କର ଚେଷ୍ଟାକୁ ଆମେ ନେଗ୍ଲେକ୍ଟ କଲୁ। ଆମ ଅପେକ୍ଷା ମାଉସୀ ବେଶୀ କଷ୍ଟ କରିଛନ୍ତି। ଆମେ ଯଦି ହାରିଯିବୁ ତାହେଲେ ଆମ ଅପେକ୍ଷା ମାଉସୀଙ୍କୁ ବେଶୀ କଷ୍ଟ ହେବ। ଆଉ ସେଇଥିପାଇଁ ଜେଜି ଆମେ ରାତି ନ ଶୋଇକି ବି ପ୍ରାକ୍ଟିସ୍ କରୁଛୁ, ନହେଲେ ମାଉସୀଙ୍କୁ ଲାଗିବ ପଡ଼ିଯିବାଟା ତାଙ୍କ ଦୋଷ। ଜେଜି, ଆମେ ମଉସାଙ୍କ କଥାକୁ ନ ମାନିବା ପାଇଁ ନାଚ କରୁନୁ। ଆମେ ନାଚ ଏଇଥିପାଇଁ କରୁଛୁ ଯେମିତି ଆମ ହାର ପାଇଁ ମାଉସୀ ତାଙ୍କ ନିଜକୁ ଦାୟୀ ନ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।